ହୁତୁହୁତ ହୋଇ ଜଳୁଛି ଦେଶର ପ୍ରମୁଖ ଜୈବ ବଳୟ। 10 ଦିନ ଧରି ପୋଡ଼ି ଚାଲିଛି ରାଜ୍ୟର ଫୁସ୍ଫୁସ୍। ଜଳି ପାଉଁଶ ହୋଇ ଚାଲିଛି ହଜାର ହଜାର ବହୁ ମୂଲ୍ୟବାନ ଔଷଧୀୟ ଗୁଳ୍ମଲତା। ଶିମିଳିପାଳ ଅଭୟାରଣ୍ୟରେ 21ଟି ରେଞ୍ଜ ମଧ୍ୟରୁ 8ଟି ରେଞ୍ଜରେ ଲାଗିଛି ନିଆଁ। ଶିମିଳିପାଳରେ କିଏ ନିଆଁ ଲଗାଇଲା? ଏତେ ଦିନ ଧରି ନିଆଁ ବ୍ୟାପୁଥିବା ବେଳେ ଅଭୟାରଣ୍ୟ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କରୁଥିଲେ କ'ଣ, ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ମୟୂରଭଞ୍ଜ ରାଜକୁମାରୀ ଅକ୍ଷିତା ଭଞ୍ଜଦେଓ ପ୍ରଥମେ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିବା ପରେ ଏହି ଘଟଣା ସାରା ଦେଶରେ ହୁଲସ୍ତୁଲ ପକାଇଛି। ମୟୂରଭଞ୍ଜ ରାଜକୁମାରୀ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ମୟୂରଭଞ୍ଜ ଓଡ଼ିଶାର ଏକ ବଡ଼ ଜିଲ୍ଲା ଓ ଶିମିଳିପାଳ ଦେଶର ସବୁଠୁ ବଡ଼ ଅଭୟାରଣ୍ୟ ମଧ୍ୟରୁ ଅନ୍ୟତମ। ଗତ 10 ଦିନ ହେଲା ଏହି ଅଭୟାରଣ୍ୟରେ ନିଆଁ ଲାଗିଥିଲେ ହେଁ ଏହାକୁ ଲିଭାଇବା ପାଇଁ ତତ୍ପରତା ପ୍ରକାଶ ପାଉନାହିଁ।
अगर कोर एरिया में आग नहीं लगी है, ये नहीं है कि अफेक्टेड नहीं है। अगर 10 दिन से आग लग रही है तो क्या होता है कि जो पूरे हमारे पूरे सिमलीपाल में इफेक्ट होता है स्मोक, पोल्यूशन, डिफॉरेस्टेशन की वजह से। और ये नहीं है कि अगर आग ये मैन मेड है कि किसी ने अभी जलाया है। This is a human made disaster. ये कई सालों से हो रहा है। सिमलीपाल में हम देख रहे हैं कि इलीगल माइनिंग, इलीगल पोचिंग और एक्टिव डिफॉरेस्टेशन के वजह से जो हमारे क्रॉप्स को रेज करने के लिए जब हम आग लगाते हैं, वो होते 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 इसीलिए ये आग अभी हुई है। This is not a one day event. ये नहीं है कि आज इतनी गर्मी है तो इसीलिए आग लग गई। नहीं, हम 10, 20, since independence, what have we been doing for Simlipal? One of this is the fact that there has been a lot of human activity which hasn't been sanctioned by environmental conservationists, wildlife experts. 10 दिन से आग लग रही है, एक प्रेस कॉन्फ्रेंस भी नहीं हुआ है कंजर्वेशनिस्ट वाइल्ड लाइफ एक्सपर्ट्स के साथ। जो हमारी लास्ट मेलानिस्टिक टाइगर है वो बचा है कि नहीं? Did we just watch the death of the last melanistic tiger left in Asia or the world? It's a lack of apathy. किसी को परवाह ही नहीं है। खाली हमें पिक्चर वहां पर पिक्चर्स लेना है, टूरिज्म वहां पर करना है, पर हो क्या रहा है वहां पर किसी को मालूम ही नहीं है। 10 दिन के फायर्स चल रहे हैं। 5 दिन पहले हमारे 50 kg worth of ivory और इलीगल पोचिंग का हमें ध्यान पड़ा था। तो अगर 10 दिन से आग लग रहे हैं तो पोचर्स भी वहीं पर अभी जाएंगे।
ରାତି ହେଲେ ବଡ଼ ଗରମ ଲାଗୁଛି, ରହିପାରୁନାହିଁ ଘର ଘରେ। ଆଉ ତାପରେ ବି ଆଉ କିସ କରିପାରିବ ତମେ? ଡିପାର୍ଟମେଣ୍ଟ ତରଫରୁ ତମେ ଯାହା କରିପାରିବ। ଆଉ ନିଆଁ ଜଳେଇଲାକୁ ଜଳୁଛି, ନହେଲେ ଆପେ ତ ଜଳିବ ନାହିଁ। ଆପେ ଜଳିବ ନାହିଁ, ଜଳେଇଲାକୁ ଜଳୁଛି। ତାପରେ ବି ଜୀବଜନ୍ତୁ ସବୁ ବୁଲି ଆସୁଛନ୍ତି, ଯାହା କ୍ଷତି ହେବା କଥା ହେଇଯାଉଛନ୍ତି।
କେମିତି ଆମେ ଜାଣିପାରୁନୁ କ'ଣ କେମିତିକା ଲଗେଇ ଲୁଗା ଦେଉଛନ୍ତି, ଆପଣ କେମିତିକା ଜାଣିପାରିବା କୁହନ୍ତୁ? ଆପଣ ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଆଉ କିଛି ଲୋକ ନେଇକି ସାହାଯ୍ୟରେ ଯଦି ଆପଣଙ୍କୁ ଯଦି କହିପାରିବେ, ତାହେଲେ ଆମେ ବି କିଛି ସାହାଯ୍ୟ କରିକିରି ଆମେ ବି ନିଆଁ ଲିଭେଇ ପାରିପାରିବା।
ରାଜକୁମାରୀ ଅକ୍ଷିତାଙ୍କ ଏହି ଅସନ୍ତୋଷ ଭରା ଟ୍ୱିଟ୍ ପରେ ଆକ୍ସନ ମୋଡକୁ ଆସିଛି କେନ୍ଦ୍ର ତ ନିଦରୁ ଉଠିଛନ୍ତି ରାଜ୍ୟ ସରକାର। ଏନେଇ ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବା ପରେ ନିଆଁକୁ ଆୟତ୍ତ କରିବା ନେଇ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ସମ୍ପର୍କରେ ତାଙ୍କୁ ଅତିଶୀଘ୍ର ଜଣାଇବାକୁ ଏଥିରେ କୁହାଯାଇଛି। ଏପଟେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ କହିଛନ୍ତି, ଘଟଣାର ଅନୁଧ୍ୟାନ ପାଇଁ ପିସିସିଏଫ୍ ୱାଇଲ୍ଡ ଲାଇଫ୍ଙ୍କ ସହ ଏକ ଟିମ୍ ଶିମିଳିପାଳ ଯାଇଛନ୍ତି। କିପରି ଓ କାହିଁକି ନିଆଁ ଲାଗିଲା ସେ ନେଇ ଅନୁଧ୍ୟାନ କରି ଆସନ୍ତାକାଲି ସୁଦ୍ଧା ପିସିସିଏଫ୍ ରିପୋର୍ଟ ଦେବେ। ସେପଟେ କିନ୍ତୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ କହିବା କଥା, ଶିମିଳିପାଳ ନିଆଁ ପଛରେ କାଠ ମାଫିଆଙ୍କ ହାତ ରହିଛି। ଏହା ଏସିଆ ମହାଦେଶ ପାଇଁ ଭଲ ସଂକେତ ନୁହେଁ।
ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଖବର ଆମ ଦୃଷ୍ଟିକୁ ଆସିଛି ଏବଂ ମୁଁ ଆଜି PCCF wild ଲାଇଫ୍କୁ ନିର୍ଦ୍ଦେଶ ଦେଇଛି, ସେ ଶିମିଳିପାଳ ଗସ୍ତ କରୁଛନ୍ତି ଆଜି। ନିଆଁ ଲାଗିବାର କାରଣ ଏବଂ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଅନୁଧ୍ୟାନ କରିବେ।
ସେ ଅନୁଧ୍ୟାନ କରିବେ ଏବଂ ସରକାରଙ୍କୁ ଆସନ୍ତାକାଲି ଆମକୁ ମଧ୍ୟ ତାର ରିପୋର୍ଟ ଦେବେ।
ଶିମିଳିପାଳ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି, ଇଏ ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଆମ ପରିବେଶ ଭୟଙ୍କର ଭାବରେ ବିପନ୍ନ ହେଇଛି। ଇଏ ଗୋଟେ ପୃଥିବୀର ଗୋଟେ ସମ୍ପଦ ଶିମିଳିପାଳର ଅଭୟାରଣ୍ୟ, ଆଉ ସେଥିରେ ଏପରି ଦାୟିତ୍ୱହୀନ ଭାବରେ ନିଆଁ ଲଗାଇ ଦିଆଯାଉଛି ଆଉ ବନ ବିଭାଗର ଉଦାସୀନତା କାରଣରୁ ଇଏ ଏତେ ବଡ଼ ବ୍ୟାପକ ଦାବାନଳରେ ପରିଣତ ହେଇଛି, ଯାହାକୁ ନିୟନ୍ତ୍ରଣ କରିବା ଏବେ କଠିନ ଅଛି। ଏବଂ ସେଥିପାଇଁ ମୋର ପରାମର୍ଶ ହେଉଛି, ପ୍ରଥମେ ଏଗ୍ରେସିଭ୍ ଇଣ୍ଟରେଷ୍ଟ ନେଇକରି ବିଭିନ୍ନ ଆଡ଼ୁ ଷ୍ଟାଫ୍ ଏବଂ ମେସିନ୍ ମଗେଇକରି ଚାରିପଟୁ ଟ୍ରେଞ୍ଚ ଖୋଳିକରି ଆଗେ ନିଆଁକୁ ଗୋଟେ ସୀମା ଭିତରେ ଆରେଷ୍ଟ କରାଯାଉ। ତାପରେ ତାକୁ ଲିଭେଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉ ଏବଂ କେଉଁ କାରଣ ପାଇଁ ଏହା ହେଲା ତାପରେ ଅନୁସନ୍ଧାନ ଆରମ୍ଭ କରାଯାଉ। ଭବିଷ୍ୟତରେ ଯେମିତି ଏହା ନ ହେବ, ଏହାର ପୁନରାବୃତ୍ତି ନ ହେବ ଦେଖାଯାଉ ଏବଂ ଯେଉଁମାନେ ଏ କାମରେ ଜଡ଼ିତ ସେମାନଙ୍କୁ ଦଣ୍ଡିତ କରାଯାଉ। କାରଣ ଏଇ ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିକି କିଏ ଏପରି କରିଛନ୍ତି।
ଗତ 10 ଦିନ ହେଲା ଜଳୁଛି ଓଡ଼ିଶାର ଫୁସ୍ଫୁସ୍ ତଥା ଭାରତର ପ୍ରମୁଖ ଜୈବବଳୟ ଭାବେ ପରିଚିତ ଶିମିଳିପାଳ ଅଭୟାରଣ୍ୟ। ଏବେ ବନ ବିଭାଗ ଓ ଦମକଳ ବାହିନୀର ହଜାରେରୁ ଅଧିକ କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ତେବେ ଏଥିରେ ବାଧକ ସାଜିଛି ଖରାଦିନର ତତଲା ଶୁଖିଲା ପତ୍ର। କୁହାଯାଉଛି, ଏବେ ମହୁଲ ଓ ଶାଳଫୁଲ ଅମଳ ସମୟ ଥିବାରୁ ଲୋକେ ଶୁଖିଲା ପତ୍ରରେ ନିଆଁ ଲଗାଇ ଦେଉଛନ୍ତି। ଶୁଖିଲା ପତ୍ର ପୋଡ଼ିଗଲେ ମହୁଲ ଓ ଶାଳଫୁଲ ଗୋଟାଇବା ସହଜ ହେବ। କିନ୍ତୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଶିକାର ଉଦ୍ଦେଶ୍ୟରେ ଖଳ ପ୍ରକୃତିର ଲୋକ ଓ ମାଫିଆ ଜଙ୍ଗଲରେ ନିଆଁ ଲଗାଇ ଜନ୍ତୁ ଓ କାଠ ଲୁଟ୍ କରିବାର ଉଦ୍ୟମ କରୁଛନ୍ତି। ଏସବୁ ଭିତରେ କିନ୍ତୁ ଏବେ ଚ୍ୟାଲେଞ୍ଜ ନମ୍ବର 1 ହୋଇଛି ଦେଶର ପ୍ରମୁଖ ଜୈବ ବଳୟ ଶିମିଳିପାଳରେ ନିଆଁକୁ ଆୟତ୍ତ କରିବା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।